Hello, thanks for clicking and welcome to NV Fitness. ଆଜି ବେସିକ୍ କରାଟେ ଆଉ ଫିଟନେସ୍ ଟ୍ରେନିଂର ପାର୍ଟ 74, 74 ନମ୍ବର ଅଧ୍ୟାୟ ଆଜି। ଲାଷ୍ଟ ଏପିସୋଡ଼ରେ ଆମେ ଦେଖିଥିଲେ ବିନାନ ସାନଦାନର ସିଙ୍ଗଲ କାଉଣ୍ଟରେ ପୁରା କାଟା ଦେଖିଥିଲେ ଆମେ। ଆଜି ତାର ସିକ୍ୱେନ୍ସ ମୁଭମେଣ୍ଟ କରିବା, ଅଲଗା ଅଲଗା ଡିରେକ୍ସନରୁ ଦେଖିବା କାଟା କେମିତି ହୁଏ। ତ କାଟା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଯିବା ସିକ୍ୱେନ୍ସ ମୁଭମେଣ୍ଟରେ, 10ଟା କାଉଣ୍ଟରେ କାଟା ସରିବ। ତ ସବୁ ଷ୍ଟେପ୍ ଆମେ ଥରୋଲି ଲାଷ୍ଟ ଏପିସୋଡ଼ରେ ଦେଖିଥିଲେ। ଯେଉଁମାନଙ୍କର କିଛି ବି ଡାଉଟ୍ ଅଛି, ଲାଷ୍ଟ ଏପିସୋଡ଼ ଆଉ ଥରେ ଦେଖନ୍ତୁ, ପାର୍ଟ 73 ବା 73 ନମ୍ବର ଅଧ୍ୟାୟ। ଆଜି ସିକ୍ୱେନ୍ସ ମୁଭମେଣ୍ଟ, ଆପଣ କମ୍ପିଟିସନରେ ଯେମିତି କାଟାକୁ ପରଫର୍ମ କରିବେ ସ୍ପିଡ୍, ପାୱାର ଆଉ ପରଫେକ୍ସନର ସହିତ, ସିକ୍ୱେନ୍ସ ମୁଭମେଣ୍ଟ ଦେଖିବା ଆଜି ବିଭିନ୍ନ ଡିରେକ୍ସନରୁ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼। ଆରମ୍ଭ କରିବା ୟଏରୁ। 10ଟା କାଉଣ୍ଟରେ କାଟା ସରିବ, ତ ଗୋଟେ କାଉଣ୍ଟରେ କେତେ ମୁଭମେଣ୍ଟ ହେବ ସେଇଟା ଦେଖିବା ଆଗେ, ତାପରେ ମୁଁ ପୁରା କାଟା କମ୍ପ୍ଲିଟଲି ସିକ୍ୱେନ୍ସ ମୁଭମେଣ୍ଟରେ କରିବି। ପ୍ରଥମ ଥର ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ କାଉଣ୍ଟରେ କେତେ କେତେ ଷ୍ଟେପ୍ସ ଆମେ ଆଡ଼୍ କରିବା। ତ ଫର୍ଷ୍ଟ କାଉଣ୍ଟରେ ଆମେ କେତେ ଷ୍ଟେପ୍ସ ଯିବା ଦେଖିବା। କମାତିକୁ ଯିବା। ଷ୍ଟେପ୍ ୱାନ୍ରେ ଲାଷ୍ଟ ଟାଇମ୍ ଆମେ ଯେମିତି କରିଥିଲେ ବ୍ଲକ୍ ଆଉ ତାପରେ ଯେଉଁ ଡବଲ୍ କ୍ଲବ୍ ବ୍ଲକ୍, ତିନିଟା ଯାକ କମ୍ବାଇନ୍ କରୁଛନ୍ତି। ତ କେମିତି ହେବ ଦେଖନ୍ତୁ ମୁଭମେଣ୍ଟ। ଏଇଟା ଗୋଟେ କାଉଣ୍ଟରେ ହେବ। ନେକ୍ସଟ କାଉଣ୍ଟ ଯିବା, second count, third count, fourth count ଯିବା, ଫିଫ୍ଥ, ଏପଟକୁ ଟର୍ନ ହେଇଯିବେ ସିକ୍ସ କାଉଣ୍ଟ ପାଇଁ, ସେଭେନ୍ଥ କାଉଣ୍ଟ, ଏଇଟ୍, ନାଇନ୍ଥ କାଉଣ୍ଟରେ ପଞ୍ଚ, ଟର୍ନ ହେଇକି ଆଉ ଗୋଟେ ପଞ୍ଚ ଅଛି, ନାଇନ୍ଥ କାଉଣ୍ଟ ହେଲା। ଏବେ ଲାଷ୍ଟ ଷ୍ଟେପ୍ କାଟାର, ଏଇଠି ସରୁଛି କାଟା। ବସ୍। ଏବେ ଆମେ ଦେଖିବା 10ଟା କାଉଣ୍ଟ ଆମେ ଦେଖିଥିଲେ, ଗୋଟେ ଗୋଟେ କାଉଣ୍ଟରେ କେତେ କେତେ କେଉଁ କେଉଁ ଷ୍ଟେପ୍କୁ ଆମେ କମ୍ବାଇନ୍ କରୁଛେ, କ୍ଲିଅର ହେଇଗଲା। ଏବେ ସିକ୍ୱେନ୍ସ ମୁଭମେଣ୍ଟ ଦେଖିବା ବିଭିନ୍ନ ଡିରେକ୍ସନରୁ।